ଶିଖା ମାମୁଁ ଘରକୁ ପିଠା ଖାଇବା ବାହାନାରେ ଆସିକି ଶାଢୀ ପ୍ରାକ୍ଟିସ କରୁଛି।
କୁଆଡୁ ଦିଅ ଇଆଡୁ ଲୁଗା ନାଇଁ କାଟିବ ଭଲ ନାଇଁ।
ହୁଁ।
ନାଇଁ କାଟିବ।
ଛୁଟିଆ ଲୁଗା ନାଇଁ କାଟିବ।
ଏତିକି
ଏଇଥିପାଇଁ ଶାଢ଼ୀ ଆଣିଛ, ବ୍ଲାଉଜ ଖାଇଲ।
ଗୋଲ୍ଡେନ କଲର ବ୍ଲାଉଜ ପିସ୍ ଟା କି ସୁନ୍ଦର ମିଳୁଛି।
ଆବେ ଶୁଣ, ଆକ୍ଚୁଆଲି ରିଏଲ କଥାଟା କହିବି ଶୁଣୁ।
200 ଟଙ୍କା ଦେବ, ବ୍ଲାଉଜ ଟା ବନେଇବ, କି ସୁନ୍ଦର ବ୍ଲାଉଜ। କୁହ।
ଆକ୍ଚୁଆଲି ସେ ମ୍ୟାରେଜ କରିବ, ଆଉ ରହିଲା ଗୋଟେ ମାସ। ଶାଢୀ କେମିତି ପିନ୍ଧିବି, କେମିତି ପିନ୍ଧିଲେ ମୁଁ ସୁନ୍ଦର ଦେଖାଯିବି, ସିଏ ସେଟା ପ୍ରାକ୍ଟିସ କରୁଛି।
ନାଇଁ, ସେ ବାଙ୍ଗଲୋର ଯିବାକୁ
ଓଢ଼ଣା ଦେବି।
ବରଡିହ ଚାଲିଯିବି।
ଯାଇ
ମୁଇଁ ବରମ ଯାଇଛି, ସେ ବରଡିହ ଯିବ ଆଉ।
ମୁଁ ସେଇଭଳିଆ ଏବେ ପତଳା ଲୁଗାରା ଆଣିଛି, ସେଥିଲାଗି ମୁଁ କହିଲି ମୁଁ ହେଭି ଲୁଗା ମତେ ଦବୁନି, ହେଲା ମୁଁ ପିନ୍ଧି ପାରେନି, ଆଣିପାରେନି।
ସେ ତ ସେ ଆଉ ଓଢ଼ଣାଟା ଦେ।
ଆଗ ମୋ ମଥାରେ ଓଢ଼ଣା ଦେବି, ତାପରେ
ସୁନ୍ଦରୀ ସୁନ୍ଦରୀ ଦେଖାଯିବି।
ଗୋଲ୍ଡେନ କଲର ମୋର ବ୍ଲାଉଜ ଗୋଟେ ଆଣି ପକେଇବ। ଆଉ କିରା କରୁଛୁ?
ତ ଆଜି ଆମେ ବୁଲିବା ପାଇଁ ଯାଉଛୁ। ଏବେ ସନ୍ଧ୍ୟା ଟାଇମ ହେଲାଣି। ଆମେ ନିଜର ଶ୍ୱଶୁର ଘରକୁ ଚାଲି ଚାଲି ଯାଉଛୁ। ଲିଜା, କଣ କହିବ?
ତୁ ମୋ ଶ୍ୱଶୁର ଆମେ ପହଞ୍ଚିଲେ ଜାଣିପାରିବା ଆମେ କୋଉଠି ଯାଉଛୁ ବୋଲି।
ଘରକୁ ଯାଉଛୁ କି ତୋର ଜିନିଷ କିଣି ଯାଉଛୁ? ମୋ ଶ୍ୱଶୁର ଘରକୁ ପହଞ୍ଚିଲା ବେଳକୁ ଯା ତୋର ଖାଇଦେ।
ଧରେ ଖୁସିରେ ଖାଇଦେ ଗୋଟେ କାଜୁ। ଦିଦି, ତୁ କୁଆଡେ ଆସିଛୁ?
ସପିଂ।
କାହା ପାଇଁ? ଏଇ ମ୍ୟାଡମ ପାଇଁ ସପିଂ ପାଇଁ ଆମେ ଆସିଛୁ। ଦେଖିପାରୁଥିବେ କେତେ ସୁନ୍ଦର
କଣ କଣ ନବା? ଦିଅ ସାବୁନ କେ ଆସିବ।
ଶିଖା ଦିଦି, ତୋ ପାଇଁ ଚୁଡ଼ି ନେବା।
ହଁ, 2 4।
2 4 ର। ତୋର ତ ଚୁଡ଼ି ପସନ୍ଦ ନୁହେଁ, ତୁ କଣ ପାଇଁ ଚୁଡ଼ି ନେବୁ?
କଣ କରିବା, ବାଧ୍ୟ ତ ପିନ୍ଧିବା ପାଇଁ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି।
2 4 ଚୁଡ଼ି ଦେବେ।
ଚାରିପଟିଆ କି?
ଚାର ପଟିଆ ଯୋଉ ଡବା ବାଲା, ଏଇଭଳିଆ ଚାରିପଟିଆ ବି। ହଁ, ସବୁ ପିନ୍ଧିଛୁ ଗୋଟେ
ସେମ୍ ଟା ତୁ ଯୋଉ ପିନ୍ଧିଛୁ।
ହୁଁ, ପିନ୍ଧିଛୁ।
ଏଇଟା ନାହିଁ।
ଏଇଭଳିଆ ନାହିଁ।
ଏଇଭଳିଆ ନାହିଁ।
ଯୋଉ ଡବା ବାଲା।
ଟିକେ ନାହିଁ।
ଚାରିପଟିଆ ନାହିଁ, ଡବା ବାଲା ଦବ। ଚାରିପଟିଆ କିଏ କରିଦିନି ଆମେ।
ହୁଁ।
ଖାଲି ଲାଲି।
କାଳିଆ କାଳିଆ।
କାଳିଆ ତ ନାଇଁ କରନ୍ତି।
ନା।
ଅଲଗା କଲର ସବୁ।
ଶିଖା ଦିଦି ଏଇଠି ତା ପାଇଁ ଚୁଡ଼ି ବାଛୁଛି, ଦେଖିପାରୁଥିବେ ସମସ୍ତେ।
ହଁ।
ଦେଖନ୍ତୁ ସେମାନେ ଚୁଡ଼ି କିଣିବାରେ କେମିତି ବ୍ୟସ୍ତ। ଏସବୁ ଚୁଡ଼ିକୁ ଆଣିକି ଗଦେଇଛନ୍ତି।
ତତେ ଏଇ ସେଟ୍ ଗୋଟେ, ଏଠି ଗୋଟେ ସେଟ୍, ଏଠି ଗୋଟେ ସେଟ୍।
କାହା ପାଇଁ? ତୋ ପାଇଁ ତ? ତୋ ପାଇଁ। ମୁଁ ପିନ୍ଧିବିନି ଚୁଡ଼ି, ଦେଖୁନ ମୋ ହାତରେ କିଛି ନାହିଁ, ତା ହାତରେ ଅଛି, ସେଥିପାଇଁ ସେ ଚୁଡ଼ି କିଣୁଛି।
ସେଇଟା କଣ ସେଟ୍? ସେଟ୍ ଦିଉଡ଼ା।
ଫାଇନାଲି ଲିଜର ଜିନିଷ କିଣା ସରିଗଲା। ଏଇ ଦେଖ,
ନାଇଁ, 15 କୁହନି, ପୁଣି ଆଉଥରେ ଆସିବ ପୁଣି ଲାଗୁଛି ନାଇଁ କହୁଛ କି 15 15 କୁହ।
ସବୁ ଜିନିଷ କିଣା ସରିଲା?
ମୋର କିଣା ହଉନି।
ହଉନି। ଦେଖ ଦି,
ନା, ପାଣି ବୋତଲ
ତୋର ଚୁଡ଼ି କିଣା ସରିଲା?
ଦେଖିନି, ଜାଣିଥିଲି ମାନେ 200।
ଦି ଚକ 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 କରୁଛି। ଛମ୍ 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 ଛମ୍।
ଦେଖି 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 ଦେଖି। ଚୁଡ଼ିଆ ଭଲ ଲାଗୁଛି। ଏଇଟା କେତେ ଟଙ୍କା?
ହୁଁ, 100 ଟଙ୍କା କହୁଛ, 130।
ଏଇଟା।
ହୁଁ।
ଫାଇନାଲି ମାର୍କେଟିଂ ସାରିକି ଏବେ ସମସ୍ତେ ଘରକୁ ବାହାରିଲୁ, ଦେଖିପାରୁଥିବେ। ଏ ପଦ୍ମନାନୀ, ମାର୍କେଟିଂ ସରିଲା ନା ସରିନି? ଏ ତୋର ମାର୍କେଟିଂ ସରିଲା ନା ସରିନି?
ସରିନି,
ଏଇଆଡେ ଦେଖିକି ଟିକେ କହିଲୁ,
ସରିଛି।
କଣ ନେଇକି ଆସିଲୁ? ଏ ଖାଲି କଣ ଏମିତି କଳା ପଲିଥିନ ଦେଖେଇଦେଲ?
ଭିତରେ ସବୁ କିଛି ଅଛି।
ଓ ଆଗରେ ସେଇଆ।
ସେଇ ଆଗରେ
ଓ ସୁଇଟି ଭଉଣୀ, ତମେ ନେଇକି ଯାଉଛ? କଣ କେତେ କଣ ସପିଂ କଲ ମ? ବାପରେ ବାପ।
ଏଇଠି ଏଇ ଲିଜା, ଏଇଠି କିତ କିତ ଖେଳୁଛନ୍ତି ନୃପମା ହୁଡେ ଆମକୁ।
ଶିଖା ଭଉଣୀ, ତମେ କଣ ସପିଂ କଲ? ଏଇଠି ଦେଖ, ସେ ପିଲାଦିନର ସ୍ମୃତି ସବୁ ମନେ ପକଉଛି, ଏଇ ଗଳିରେ ସେ ଖେଳୁଥିଲା ବୋଲି।
ପଇସା ନମସ୍କାର। ଏଇ ଗଳିରେ ଖେଳୁଛନ୍ତି ନୃପମା ହୁଡେ ବୋଧେ ପଳଉ ଦୌଡ଼ି ଦୌଡ଼ି ଖାଇକି ଯାଇଛୁ।
ନମସ୍କାର। ନାଇଁ ନାଇଁ, ଖାଅ।
କିତ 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 ଖେଳୁ ସବୁବେଳେ।
ଦେଖ, ଇଏ କେମିତି ଗୋଟେ ଆମର ଖେଳ ଥିଲା କିତି କିତି, ସେ ସେଇ ସବୁ ଖେଳୁଥିଲା ଏଇଠି। ତାର ପିଲାଦିନର ସ୍ମୃତି, ସେଇ ସବୁ ଜିନିଷକୁ ସେ ଏବେ ମନେ ପକଉଛି।
ମୋ ମୋ ମୈତ୍ର ମୁଇଁ କେତେ ସୁନ୍ଦର। ଏ ମାଇ କାଇଁ ଖାଉନି ହେ ଆଡୁ
ଫାଇନାଲି ଦେଖିପାରୁଛେ, ଆମେ ଘର ପାଖକୁ ପହଞ୍ଚିଗଲୁ, କାକିଙ୍କ ଘରେ ଅଛୁ।
ପୁଣି ଗଲି ନା
ଏଇମାନଙ୍କୁ ଦେଖନ୍ତୁ, ଏମାନେ କେମିତି ସେ ଛାତ ଉପରେ କଣ କରୁଛନ୍ତି।
କଞ୍ଚା ଲଙ୍କା ଆଡେ ଲଗେଇ ଦେଇଛି ଏଠି କଳା ଲଙ୍କା।
ଆବେ ତୁ ଛାତ ଉପରେ କଣ କରୁଛୁ?
ଦେଖ ଆମେ କୋଉଟା ବସିଛୁ, ତୁ କୋଉ ଉପରେ ଅଛୁ? ଏ ଛୁଆ ଉଠାନି ଉଠାନି
ଆମ ଛାତକୁ ଲାଗି କରି ତମ ଛାତ।
ତଳକୁ ରଖ ତାକୁ ହଡା ବାଇଡୁଙ୍ଗଟା।
ଇଏ ହଉଛନ୍ତି କାକି, ଆମେ ଆସିଛୁ ମୋ କାକିଙ୍କ ଘରକୁ, ଆମର ମାଷ୍ଟରାଣୀ କାକି। ହେଲେ ଆପଣ ଭିଡିଓରେ ଦେଖିପାରୁଥିବେ, ଇଏ ଉପରେ ଥିଲେ, ସଡନ କେମିତି ତଳକୁ ପଳେଇ ଆସିଲେ। ଏଇ ରହସ୍ୟ କଣ?
ରହସ୍ୟ କଣ ଏହାର? ରହସ୍ୟ କଣ?
ଇସ୍, ଏଟା କାହା ପାଇଁ? ଭାଇ ପାଇଁ ନା ମୋ ପାଇଁ? ମୋ ପାଇଁ। Thank you ଭାଉଜ, ସେଥିପାଇଁ। ଛମ୍ ଛମ୍ ଛମ୍। ପୁରା ତ ବିବାହିତ ନାରୀ ଭଳି ଲାଗୁଛି। ରହୁନ।
ରୋଷେଇ କରୁଛନ୍ତି କଣଟା? ବରା। ବରା। ଝାଳ ପୁରା ବହୁତ ଗରମ, ବହୁତ ପୁରା। ଇଏ ପୁରା ଏଠି ଦେଖୁଛନ୍ତି ଆଉ ଶିଖୁଛନ୍ତି।
ଶିଖିଯିବେ।
ହଁ, ଶିଖୁଛନ୍ତି। ଆଉ ଏଠି ସମସ୍ତେ ବସିଛନ୍ତି। ଇଏ ସରପଞ୍ଚ ଭାଷଣ ଦଉଛି। ଚୁନି। ଏମାନେ ଦେଖନ୍ତୁ କେମିତି। ଭଗବାନ, କଣ? ହଁ, ଏଠି ଲୁଚ ସବୁ। ଗାନ୍ଧିଜୀଙ୍କ ତିନି ମାଙ୍କଡ।
ତମେ ଆଜି ଜାଣିଛ?
ହଁ, ଆଜି ଜାଣିଛୁ ପରା। ପିଠା ଗୋଳା ଚାଲିଛି। ଓ, ନିଆଁ ଜଳୁଛି ଏଠି। ହୁଁ। ଓଇ ଛୋଟ ଛୁଆ, କଣ କରୁଛ?
ହଁ, ଆମେ ପରା ଆଜି ନିଆଁ ବି ଜଳେଇଦେଲୁ।
କୋଉଠି?
ପୁଆଳ ଗାଦିରେ।
ଆଉ ଥରେ ଦେଖନ୍ତୁ। ଚାଲିଛନ୍ତି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଆଜି।
ପରେ ସମସ୍ତେ ବିଜି ଅଛନ୍ତି। ଦେଖ, ସେମାନେ ଲିପଷ୍ଟିକ ବାଲି ଦି ଜଣ।
ବହୁତ ଲିପଷ୍ଟିକ ଲଗାଉଛନ୍ତି ସେ ଖୁସିରେ ଆମେ ତାଳି ମାରିବୁ।
ଦେଖ, ଦେଖନ୍ତୁ, ଦେଖ ମୋବାଇଲ। ଦେଖ, ଇଏ କଣ କରୁଛନ୍ତି। ଦେଖ ଦେଖ, ଇନଷ୍ଟା।
ଇନଷ୍ଟା
ଆଉ ସେ ଏବେ ସେ କଣ କରୁଛନ୍ତି ଦେଖିବା ଆମେ।
ସେ ବି ଇନଷ୍ଟା ସାୟଦ।
ଦେଖନ୍ତୁ, ସେ ଫଟୋ ଦେଖୁଛନ୍ତି। ସେ ଖାଲି ତାଙ୍କର ଫଟୋ। ଆଉ ଏଇ ମାସ ଇନଷ୍ଟାଗ୍ରାମ। ମାନେ କେମିତି ଡ୍ୟାନ୍ସ କରିବା ପାଇଁ ବକ୍ସ ଆଣୁଛେ। ଏବେ ଡିଜେ ବାଜିବ।
ହାଲକା।
ଦେଖନ୍ତୁ, ଏଠି କେମିତି ଚାଲିଛି।
ଆଳୁ ଥିଲା ବୋ, ଆଳୁ ତ ସିଝା ଅଛି।
ଭାବୁଛନ୍ତି।
ଏ ମାଇଁ, ଆଳୁ ସିଝା ଅଛି? ଆଳୁ ସିଝା।
ରାଗଟା ପୁରା ସ୍ପାଇସି।
ଛାଡ଼ ଟିକେ ଖାଲି ତ ବୋଇଲେ ରାଖ।
କି ଖାବ? ବଢିଆ ଲାଗୁଛି।
ଲଙ୍କା ପାଉଡର, କଞ୍ଚା ଲଙ୍କା।
ଏ ଭାଉଜ,
ନାଇଁ, ଆମ କାମ ଦେଖିବା ଆଗେ।
ମୁଠେ ମୁଠେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଆମର ସ୍ନାକ୍ସ ପାର୍ଟି ଚାଲିଛି। ଏଇଟା ଖିଆପିଆ ନୂଆ ଭାଉଜ ବନେଇଛନ୍ତି, ତାଙ୍କ ସ୍ପେଶିଆଲ ଏଇଟା। ଆଉ ଭଉଣୀକୁ ଦିଆହେଇଛି ସ୍ପେଶିଆଲ ଟ୍ରିଟ୍। କଣ କେମିତି ଲାଗୁଛି ଶିଖା?
ବହୁତ ରାଗ।
ସ୍ପାଇସି। ଏଠି
ମସ୍ତ ହେଇଛି।
ରାଗ ସହିତ ନହେଲେ ପାଗ ନାହିଁ। ନାଇଁ,
ହଁ।
କେମିତି ଲାଗୁଛି? ବଢିଆ ବନେଇଛ ଭାଉଜ, ତମକୁ ସବୁ ତାରିଫ କଲେ। ତାଳି ତାଳି ମାରରେ।
ଖାଉଛୁ ତାହେଲେ ଆଉ।
ୱାନ୍ ଥାଳି ପାଇଁ ହେଲା। କୁକୁର। ଦେଖ, ଲାଷ୍ଟରେ ମାଡ଼ ହେଲେ କୁକୁର ଭଳିଆ ପକେଇକି ଖାଇଛନ୍ତି। ଏ ଲିଜା ବେଶୀ ଖାଇଛି ଜଣା ପଡୁଛି, ଥାଳିଟା ଧରିଛି।
ଖାଇବ କି ଏଇଠୁ ନେଇ?
ମତେ ଖାଇବା।